ଆଜ୍ଞା, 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 ମରିଗଲି ବାସିଗଲି ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ହଁ, ଆଉ ପଛରେ ଫୋନ୍ କରିବେ, ମୁଁ ମର୍ଣ୍ଣିଂ ୱାକ୍ରେ ଅଛି, ପ୍ଲିଜ୍।
ଆଜ୍ଞା, ମରିଗଲି ବାସିଗଲି, ମୋର ଛୁଆ ପିଲା ସବୁ ଭୁଲିଗଲେ ଆଜ୍ଞା।
ହଁ,
ମୋର କନ୍ୟା ହଇରାଣ ହେଇଗଲାନ ଆଜ୍ଞା। ମୋର ଘରକେ ହୁଦା ହୁଦା ଲୋକ ଆଉଛନ୍ ଆଜ୍ଞା। ମତେ ରକ୍ଷା କରୁନ୍ ଆଜ୍ଞା, ମତେ ବଞ୍ଚଉନ୍, ମତେ ବଞ୍ଚଉନ୍ ଆଜ୍ଞା, ବୁଝିଲେ କି? ମତେ ରକ୍ଷା କରୁନ୍ ଆଜ୍ଞା।
ଆରେ ତୁମେ କିଏ?
ଆଜ୍ଞା, ମୁଇଁ
ମୁଇଁ ବୋଲେ ତୁମେ କିଏ ମୁଁ ନାଇଁ ଚିହ୍ନି।
ଆଜ୍ଞା ସକାଳୁ ବେଲବୁଡ଼ା ତକ ଆମର ଘରକେ ହୁଦା ହୁଦା ଲୋକ ଆଉଛନ୍ ଆଜ୍ଞା, ବୁଝିଲେ କି ନାଇଁ? ମୋର କନ୍ୟା ହଇରାଣ ହେଇଗଲାନ ଆଜ୍ଞା, ମତେ ରକ୍ଷା କରୁନ୍। ମୋର ପିଲା ଛୁଆ ସବୁ ଭାସି ଗଲେ ଆଜ୍ଞା।
ତୁମେ କିଏ ଜାନି ନାଇଁ, ତୁମର ମାଝି ହଇରାଣ ହଉଛେ ସେଟା ବି ଜାନି ନାଇଁ।
ହଁ,
ଶହ ଶହ ଲୋକ ତୁମର ଘରକେ ସକାଳୁ ବେଲବୁଡ଼ା ତକ ଯାଉଛନ୍। ଆରେ ଗୋଟେ ଓକିଲ ମର୍ଣ୍ଣିଂ ୱାକ୍ କଲା ବେଲେ ଛେକବାର ମାନେ ମୁଁ ବୁଝି ନାଇଁ ପାରବାର କି?
ମୋର ଅସୁବିଧା ଅଛି ଆଜ୍ଞା, ଆପଣ ମତେ ରକ୍ଷା କରୁନ୍ ଆଜ୍ଞା, ବୁଝିଲେ କି ନାଇଁ?
ତୁମର ଘରକେ ଯଦି ଶହ ଶହ ଲୋକ ଯାଇକି ତୁମର ମାଝିକେ ହଇରାଣ କରୁଛନ୍ ବୋଲେ ଥାନା ଯାଅ, ଓକିଲ କାଇଁ ଛେକିଛ?
ନା ଆଜ୍ଞା, ଆପଣ ମତେ ରକ୍ଷା କରୁନ୍ ଆଜ୍ଞା, ମତେ ରକ୍ଷା କରୁନ୍ ଆଜ୍ଞା, ବୁଝିଲେ କି ନାଇଁ? ମୁଇଁ ମରିଗଲି ବାସିଗଲି।
ଶୁଣ, ଘରେ କୋର୍ଟ କଚେରୀ ସବୁଠାନେ ଓକିଲର ଏନ୍ତା କାମ ଅଛି, ଟିକେ ବି ଫୁର୍ସତ ନେଇ।
ହଁ,
ହେଲେ ସକାଳେ ଟିକେ ବି ଫୁର୍ସତ ସେ ମର୍ଣ୍ଣିଂ ୱାକ୍ ନାଇଁ କରିପାରେ।
ମରିଗଲି ବାସିଗଲି ଆଜ୍ଞା, ମୋର ଛୁଆ ପିଲା ଗୁଲଗୁଲା ହେଇଗଲେ ଆଜ୍ଞା, ମତେ ରକ୍ଷା କରୁନ୍।
ତୁମେ ମତେ ବିରକ୍ତ ନାଇଁ କର।
ତୁମି ମେରି ମାତା, ତୁମି ମେରି ପିତା, ମହାପ୍ରଭୁ ମତେ ରକ୍ଷା କର। ବାସିଗଲି ଫସିଗଲି।
ତୁମେ ଓକିଲ ମାନଙ୍କୁ ଚିହ୍ନିଛ ନା ନାଇଁ? ଓକିଲ ମାନଙ୍କୁ ଚିହ୍ନିଛ ନା ନାଇଁ?
ଚିହ୍ନିଛ ଆଜ୍ଞା?
ଏ ରାସ୍ତାଘାଟରେ କାହିଁ ମୋର ଦିମାଗ ଖାଉଛ?
ବାସିଗଲି ଆଜ୍ଞା, ମତେ ରକ୍ଷା କରୁନ୍ ଆଜ୍ଞା। ଆଜ୍ଞା ଶୁଣୁନ୍ ଆଜ୍ଞା, କାଇଁ ପଲଉଛନ୍
ତମକୁ କେନ୍ ଭାଷାରେ କହିଲେ ତୁମେ ବୁଝବ?
ଆଜ୍ଞା?
କେନ୍ ଭାଷାରେ କହିଲେ ବୁଝବ?
ମତେ ବଚଉନ୍ ଆଜ୍ଞା, ବଚଉନ୍ ମତେ ଆଜ୍ଞା।
ଆଚ୍ଛା ଠିକ ଅଛେ, ତୁମେ ମୋର ଚେମ୍ବରକେ ଆସିବ।
ହଁ, ଘରକେ ଯିମି।
ଘରକେ ଆସିକିରି ଅଫିସରେ ଦେଖା କରବ।
ହଉ, ଠିକ ଅଛି ଆଜ୍ଞା,
ସବୁ ପ୍ରକାର ତୁମର ଭଲ ମନ୍ଦ ସୁବିଧା ଅସୁବିଧା ଦେଖିମି, କିନ୍ତୁ ବର୍ତ୍ତମାନ ମୋର ରାସ୍ତା ଛାଡ଼ି ଦିଅ।
ଠିକ ଅଛି ଆଜ୍ଞା। ହଁ ଆଜ୍ଞା, ଯାଉନ୍। ହଁ, ଯାଉନ୍ ଆଜ୍ଞା। କାଲ ହଁ 10:30 ବଜେ ଯିମି ଆଜ୍ଞା। ହଁ, ଆଜ୍ଞା, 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 ମରିଗଲି ଆଜ୍ଞା। ଆଜ୍ଞା, ମତେ ରକ୍ଷା କରୁନ୍ ଆଜ୍ଞା, ମତେ ରକ୍ଷା କରୁନ୍ ଆଜ୍ଞା।
ଫେର ତୁ ଆଇଲୁ?
ହଁ ଆଜ୍ଞା, କହିଥିଲ ଆବ ବୋଲି କରି।
ଆରେ ଇହାଦେ ଆବୁ ବୋଲି କହିଥିଲି କେ?
ଆଜ୍ଞା, ଆଇଛନ୍ ତ ଆଜ୍ଞା, ମତେ ବଚଉନ୍ ଆଜ୍ଞା।
ତୋର କାଣା ହେଇଛେ କହ ତ।
ଅସୁବିଧା ଏଟା ପରା ଆଜ୍ଞା, ହୁଦା ହୁଦା ଲୋକ ଯେନ୍ ଘରକେ ନେଇ ଆଉଛନ୍ କେ।
ଶୁଣ, ତୋର ସାଧାରଣ କବାର ଅଛେ, ମୁଇଁ ଯାଇକିରି ତୋର ଲାଗି ସବୁ କାମ କରମି।
ହଁ ହଁ
ଆର୍ ଥାନା କୋର୍ଟ କଚେରୀ କିଛି ଅଛେ, ମୁଇଁ ଫିଜ୍ ନେମି।
ଆଜ୍ଞା, ହଁ।
କ୍ରିମିନାଲ ଲୟର, ମୁଇଁ ଫିଜ୍ ନେମି। ଆଉ ତୁ ଫିଜ୍ ଦେଇ ନାଇଁ ପାରୁ। ମୁଇଁ ଛୁଟମୁଟିଆ ଓକିଲ ନୁହେଁ।
କେତେ ଟଙ୍କା ଫି ଆଜ୍ଞା?
4ଟା ମର୍ଡର କରିଦେ, 3ଟା ଡକାୟତି କର,
ହଁ ହଁ
ଆର୍ 7ଟା ରେପ୍ କର, ପଟୋ ଏକାବାର କେ ପଟୋ ବୋଲେ ଜୀବନ ଯିବାର ପଟୋ ନାହିଁ, ବଞ୍ଚେଇ ଦେବି ବୋଲୁଛି।
ହଁ, କାଣା ସେ ଆଜ୍ଞା? ହଁ, ଏତ୍କି ତ ମୁଇଁ ଖାଲି ଚାହୁଁଛେ ଆଜ୍ଞା, ବୁଝିଲେ କି ନାଇଁ?
ହଁ, ତୁଇ ଫିଜ୍ ନାଇଁ ଦେଇପାରୁ, ତୁ ଦୁସରା ଓକିଲ ଦେଖ।
କେତେ ଫି ଲାଗ୍ବା ଆଜ୍ଞା?
ଲକ୍ଷେ ଦେଇପାରିବୁ?
ଏ ବୁଆ ଲକ୍ଷେ ଟଙ୍କା ଆଜ୍ଞା, ଲକ୍ଷେ ଟଙ୍କା କେନେ ପାଇମି ଆଜ୍ଞା? ମୋର ବାପ କକା ଦିନ ଲକ୍ଷେ ଟଙ୍କା ନୁହେଁ ଦେଖୁନ୍ ଆଜ୍ଞା।
ଆରେ 50,000, ଲକ୍ଷେ ବୋଲେ ଲକ୍ଷେ କେ 50,000 ଦେବୁ କେ?
50,000, 50,000 ଚେଷ୍ଟା କଲେ ହେବା ଆଜ୍ଞା।
କାଣା ଚେଷ୍ଟା କରିବୁ? ତୋର କିଛି ନାଇଁ।
ହଁ ଆଜ୍ଞା, ସେ ମୁଁ ଦେଇପାରମି, ବୁଝିଲେ କି ନାଇଁ?
ହଁ କହ।
ଗୋଟେ କାର୍ ଗୋଟେ ଅଛି ଆଜ୍ଞା ଆମର ଘରେ, ବୁଝିଲେ କି ନାଇଁ?
କାର
ହଁ, ଆ କାର୍ କେତେ, ବୁଝିଲେ କି ନାଇଁ?
ତୋର ଅବସ୍ଥାକେ ଦେଖିଲା ବେଳେ ଫେର ଗୋଟେ କାର, ମୁଁ ନାଇଁ ବୁଝିପାରିଲି।
ହଁ ଆଜ୍ଞା, ଅଛି ଯେ ଗୋଟେ ରଖିଛେ ଗୋଟେ ଜାଗା ଥି, ଆମର ବାରିଆଡ଼େ ଅଛି।
ହଁ, ଲୁକେଇକି ରଖିଛୁ।
ହଁ,
ହଁ, କାଣା ହେଲା କହ।
ହେଟା ତ ଆଜ୍ଞା, ହଁ, ବିକା ଭଞ୍ଜା କର୍ମା।
କାର ବିକା ଭଞ୍ଜା?
ହଁ
ମୋର ସାଙ୍ଗ ଗୋଟେ ତ କହୁଥିଲା ବୋ, ତାକେ ଗୋଟେ କାରଟେ ଦରକାର, ତାହାକେ ଦେଇଦେମା।
ଆଜ୍ଞା, ହଁ, ହେଟା ଭଲ ବା ଆଜ୍ଞା।
ସେ ଯେତିକି ପଇସା ଦେବା, ମୋର ଫିଜ୍, କାଗଜପତ୍ର ଫିଜ୍, ପିଅନର ଫିଜ୍, ସେଥିରୁ ଅଗଲା ଟଙ୍କା 2 ଟଙ୍କା ତୁଇ ନେଇଯିବୁ।
ହଁ ହଁ, ଠିକ ଅଛେ, ଠିକ ଅଛେ, ଠିକ ଅଛେ ଆଜ୍ଞା, ହେନ୍ତା କର୍ମା, ବୁଝିଲେ କି ନାଇଁ?
ହଁ ହଁ
ହେ ଯେନ୍ କାର୍ ବିକମା ନା ହେ ପଇସା ଆପଣ ନେଇଯିବେ, ଆପଣଙ୍କର ଫିସ୍, ବୁଝିଲେ କି ନାଇଁ?
ହଁ ହଁ ହଁ।
ହଁ, ଯେ ଆଜ୍ଞା, ବୁଝିଲେ କି ନାଇଁ ଗୁଟେ କଥା?
ଆରେ ଆର୍ କାଣା ବୁଝବାରଟା ଅଛି ଏଇଥିରେ?
ହଁ ଆଜ୍ଞା, ଅଛେ।
ଶୁଣ, ଏଇଟା ତ ଫାଇନାଲ ହେଇଗଲା, କାର ବିକିଦେମା, ପଇସା ତ ମୁଇଁ ପାଇଗଲି।
ହଁ ହଁ,
କହ ଆର୍ କାଣା କହିବାର ଅଛି?
ହେ କାର୍ ଲାଗି ବୋଲିକରି ଆମର ଘରକେ ହୁଦା ହୁଦା ପୁଲିସ ଆଉଛନ୍ ଆଜ୍ଞା, ବୁଝିଲେ କି ନାଇଁ?
ଆରେ ପୁଲିସ କାଁ ଦେଲେ ଯାସନ୍ ରେ ତୋର ଘରକେ?
ଓହୋ, ନା ବୁଝିପାରିଲେ ଆଜ୍ଞା?
ନାଇଁ ବୁଝବାର।
ହେଟା ଚୁରି କାରେ।
ଆ।